ପ୍ରେମଦାନ। ଛନ୍ଦା ବୈବାହିକ ଜୀବନରେ ଶାଶୁଘରେ ଅମାପ ସ୍ନେହ ଶ୍ରଦ୍ଧା ପାଇଛି। ତଥାପି ସେ ଅପୂର୍ଣ୍ଣା। ସବୁ ଖୁସି ଭିତରେ ଥାଇ ମଧ୍ୟ ସେ ଅନୁଭବ କରେ ସ୍ୱାମୀ ସ୍ଥାନରେ ଏକ ବିରାଟ ଶୂନ୍ୟତା। ଶାଶୁଘରୁ ବାପଘରକୁ ଗଲେ ଅଲିଅଳରେ ବଢ଼ିଥିବା ଛନ୍ଦାକୁ ସଭିଏଁ ଆଗ୍ରହ କରି ଡାକନ୍ତି। ଭଲମନ୍ଦ ପଚାରି ବୁଝନ୍ତି। କଥା ଛଳରେ ଥଟ୍ଟାରେ କହିଦିଅନ୍ତି, ବାହାଘର ପରେ ଛନ୍ଦା ସ୍ୱାମୀ ପ୍ରେମରେ ଆମକୁ ଭୁଲିଗଲୁଣି। ସେତେବେଳେ ସେ କିଛି ବାହାନା କରି ଚାଲିଆସେ। ଚୁପଚାପ ଏକାକୀ ବସି ଲୁହ ଝରାଏ। ନିଜ ବାପା ମାଆଙ୍କୁ ମଧ୍ୟ ଏ ବିଷୟରେ କଦାପି ଜାଣିବାକୁ ଦେଇନାହିଁ। ସ୍ୱାମୀ ହିସାବରେ ଆକାଶ ଛନ୍ଦା ପାଇଁ ସବୁକିଛି କରିଦିଅନ୍ତି, କିନ୍ତୁ ଛନ୍ଦା ପାଖେ କେବେ ହସି ନାହାନ୍ତି କି ତାକୁ ଭଲପାଇବା ଅଜାଡ଼ି ଦେଇନାହାନ୍ତି। ଦେଖୁ ଦେଖୁ ବାହାଘର 4 ବର୍ଷ ଅତିକ୍ରମ କରିସାରିଲାଣି। ପୂର୍ବଭଳି ଆଉ ଛନ୍ଦା ପ୍ରତି ଶାଶୁ ଶ୍ୱଶୁରଙ୍କର ସ୍ନେହଶ୍ରଦ୍ଧା ନାହିଁ। କଥାରେ କଥାରେ ଶାଶୁ ଛୁଆ ନାହିଁ ବୋଲି ଛନ୍ଦାକୁ ବହୁତ କଥା ଶୁଣେଇ ଦେଇ ଯାଆନ୍ତି। ତଥାପି ଛନ୍ଦା ପ୍ରତିଉତ୍ତର ଦେଇନାହିଁ। କିପରି କହିଥାନ୍ତା ଯେ 4 ବର୍ଷରେ ଥରଟିଏ ମଧ୍ୟ ତାଙ୍କ ପୁଅ ତା ସହ ହସି ହସି ଭଲରେ କଥା ପଦେ ହୋଇନାହାନ୍ତି। ନାରୀତ୍ୱର ଅପମାନ ହୋଇ ନଥାନ୍ତା? ଏକ ଯନ୍ତ୍ରମାନବୀ ପରି ସକାଳୁ ଉଠି ଘରକାମ, ଶାଶୁ ଶ୍ୱଶୁରଙ୍କ ସେବାରେ ଦିନ କାଟିଦିଏ। ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବା ପାଇଁ ଯଥାସମ୍ଭବ ନିଜକୁ ବ୍ୟସ୍ତ ରଖେ। ଦିନେ ଦ୍ୱିପହର କାମ ସାରି ଛନ୍ଦା ନିଜ ରୁମରେ ଥିବା ବହିଥାକଟିରୁ ବହି ଖଣ୍ଡିଏ ଖୋଜୁଥାଏ। ବହିଥାକର ପଛରେ ଧୂଳି ବସିଯାଇଥିବା ଏକ ଡାଏରୀ ଦେଖି ସେଇଟିକୁ ନେଇ ଆସିଲା। ଡାଏରୀର ପ୍ରଥମ ପୃଷ୍ଠାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖାଥିଲା, ଆକାଶ। ଛନ୍ଦା ଖୁସିରେ ଡାଏରୀଟିକୁ ଛାତିରେ ଆଉଜି ବସିଲା। ପରବର୍ତ୍ତୀ ପୃଷ୍ଠା ଖୋଲୁ ଖୋଲୁ ସେ ଅନୁଭବ କଲା ଡାଏରୀରେ ଚିହ୍ନ ଦେବା ଭଳି କିଛି ରହିଛି। ତେଣୁ ସେ ଉକ୍ତ ପୃଷ୍ଠାଟି ଖୋଲି ଦେଖିଲା। ଏକ ଫଟୋ ସହିତ ଏକ ଶୁଖିଲା ଗୋଲାପ ସାଇତା ହୋଇ ରହିଛି। ତଳେ ଲେଖା ହୋଇଛି, ଆକାଶର ମେଘମାଳା। ଛନ୍ଦା ଉପରେ ଯେମିତି ଦୁଃଖର ବାଦଲ ଛିଡ଼ି ପଡ଼ିଥିଲା। ଲୁହକୁ ରୋକିବାକୁ ସେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଯାଇଥିଲା। ଧୈର୍ଯ୍ୟର ସହିତ ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଚାଲିଲା। ଦୀର୍ଘ 4 ବର୍ଷ ପରେ ତା ମନର ଅସମାହିତ ପ୍ରଶ୍ନର ଉତ୍ତର ଖୋଜି ପାଉଥିଲା। ସମ୍ପୂର୍ଣ୍ଣ ଡାଏରୀରେ ଆକାଶ ମେଘମାଳା ପ୍ରତି ଥିବା ଗଭୀର ପ୍ରେମକୁ ଶବ୍ଦରେ ରୂପାନ୍ତରିତ କରିଥିଲା। ଶେଷ ପୃଷ୍ଠାରେ ଲେଖାଥିଲା, ମେଘମାଳା, ମୁଁ ମୋର ଶତ ଚେଷ୍ଟା ସତ୍ତ୍ୱେ ମାଆଙ୍କଠାରୁ ଆମ ବିବାହ ପାଇଁ ସ୍ୱୀକୃତି ଆଣିପାରିଲି ନାହିଁ। ମା ଶେଷରେ ତୁମ ପାଖକୁ ଯାଇ ତାଙ୍କ ପୁଅକୁ ମାଗି ନେଇ ଆସିଲେ କେବଳ ଏକ ପ୍ରତିଶ୍ରୁତି ଦ୍ୱାରା। ତୁମେ ପ୍ରତିଶ୍ରୁତି ଦେବାବେଳେ ଥରଟିଏ ନିଜ ବିଷୟରେ, ମୋ ବିଷୟରେ ଚିନ୍ତା କରିଲ ନାହିଁ। ମାଆଙ୍କୁ ନିଜର ପ୍ରେମ ଦାନ କରି ହୋଇଯାଇଥିଲ ମହୀୟସୀ। ହେଲେ ତୁମେ ଏକାକୀ କିପରି ପ୍ରେମ ଦାନ କରିଦେଲ? ସମ୍ପର୍କ କ'ଣ କେବଳ ତୁମର ଥିଲା? ମୁଁ କିନ୍ତୁ ତୁମ ଛଡ଼ା ଅନ୍ୟ କାହାକୁ ଗ୍ରହଣ କରିପାରିବି ନାହିଁ। ତୁମେ ପ୍ରତିଶ୍ରୁତିବଦ୍ଧ, ମୁଁ ନୁହେଁ। ତୁମକୁ ମୁଁ ମୋ ନିଜ ହୃଦୟର ମନ ମସ୍ତିଷ୍କ ଦାନ କରିସାରିଛି। ଦାନ କରିଥିବା ଜିନିଷକୁ ପୁଣି ଥରେ ଆଉ କାହାକୁ କିପରି ଦାନ କରିପାରିବି? ଆକାଶ କେବଳ ମେଘମାଳାର। ଛନ୍ଦାର ଆଖିରେ ଲୁହର ଲହରୀ ବୋଲ ମାନୁ ନଥାଏ। ଅମାନିଆ ହୋଇ ଆକାଶ ଡାଏରୀର ପୃଷ୍ଠାକୁ ଭିଜେଇ ଚାଲିଥାଏ। ମନ ସମୁଦ୍ର ପରି ଅଶାନ୍ତ। ଅଭିମାନ କ୍ରୋଧରେ ହୃଦୟ ଦଗ୍ଧ ହେଉଥାଏ। ଚିନ୍ତା କରୁଥିଲା, ଶାଶୁ ତ ଖୁବ୍ ସୁନ୍ଦର ଅଭିନୟ କଲେ। ତାଙ୍କରି ପାଇଁ ତିନୋଟି ଜୀବନ ଧ୍ୱଂସ ହୋଇଛି। ସବୁ ଜାଣିଶୁଣି ଛୁଆଟିଏ ପାଇଁ କେତେ ଭର୍ତ୍ସନା କରିନାହାନ୍ତି। ଆକାଶ ବି ତ ଥରେ ଜଣେଇ ପାରିଥାନ୍ତେ। ଅପେକ୍ଷା ଥିଲା ଆକାଶକୁ। ଆକାଶ ଘରକୁ ଆସିବା ପରେ ଛନ୍ଦା ଆକାଶକୁ ଖାଇବା ବାଢ଼ିଦେଲା। ଖାଇସାରିବା ପରେ ଛନ୍ଦା ଧୀର ଓ ଦୃଢ଼ ସ୍ୱରରେ ପଚାରିଲା, ମେଘମାଳା କେଉଁଠି ରୁହେ? ଛନ୍ଦାଠାରୁ ଏକ ଅପ୍ରତ୍ୟାଶିତ ଓ ଅପରିକଳ୍ପନୀୟ ପ୍ରଶ୍ନ ଶୁଣି ଆକାଶ ସ୍ତବ୍ଧ ହୋଇ ଛିଡ଼ା ହେଲା। ବୋଧହୁଏ ପ୍ରଥମ ଥର ପାଇଁ ଛନ୍ଦାକୁ ଦେଖୁଥିଲା। କିନ୍ତୁ ନୀରବ ଥିଲା। ଛନ୍ଦା କହିଲା, ତୁମକୁ କିଛି ପଚାରୁଛି ମୁଁ। ଛନ୍ଦା ଚାହେଁ ନାହିଁ ତୁମ ଗଳାରେ ଦଉଡ଼ି ପରି ଛନ୍ଦି ହୋଇ ରହିବା ପାଇଁ। ମୁଁ କାହାରି ଦାନ ଚାହିଁ ନଥିଲି। ଇଏ କି ଦାନ ଥିଲା? ସମ୍ପର୍କ ତ ଉଭୟଙ୍କର, ଜଣେ କିପରି ଦାନ କରିବ? ଚାଲ ମେଘମାଳାଙ୍କ ପାଖକୁ ଯିବା। ଦୁହେଁ ମିଶି ମେଘମାଳା ଘରକୁ ଗଲେ। ବହୁତ ଦିନ ପରେ ଆକାଶ ମେଘମାଳା ପରସ୍ପରକୁ ଦେଖୁଥିଲେ। ଦୁହିଁଙ୍କ ଆଖିରେ ଲୁହ। ମେଘମାଳା ଲୁହ ପୋଛି ଘର ଭିତରକୁ ଯାଉ ଯାଉ ଛନ୍ଦା ତାର ହାତ ଧରିନେଇ କହିଲା, ଆମ ସହିତ ଆସ। ମେଘମାଳା କିନ୍ତୁ ମନା କରିଦେଇ କହିଲା, ଦାନ କରିଥିବା ବସ୍ତୁ ଫେରାଇ ନିଆଯାଇ ପାରେନା। ତୁମେମାନେ ଚାଲିଯାଅ। ଛନ୍ଦା କିନ୍ତୁ କିଛି ଶୁଣିବା ଅବସ୍ଥାରେ ନଥିଲା। ଜିଦି କରି ମେଘମାଳାକୁ ଆକାଶ ଘରକୁ ନେଇ ଆସିଲା। ଘରେ ଆକାଶର ମା ମେଘମାଳାକୁ ଦେଖି କ୍ରୋଧରେ କହିଲେ, ତୁ ପୁଣି କୁଆଡ଼େ ଆସିଲୁ? ସେଦିନ ତ ଏତେ ମହାନ ହୋଇ କହିଥିଲୁ, ମୁଁ ଆପଣଙ୍କୁ ମୋ ପ୍ରେମ ଦାନ କରୁଛି, ପୁଣି କେବେ ଆକାଶ ସହ ଦେଖା କରିବୁନି ବୋଲି। ଆଉ ଆଜି ଆସି ମୋ ଘରେ? ଛନ୍ଦା କହିଲା, ମା, ପ୍ରେମରେ ତ୍ୟାଗ ଥାଏ। ପ୍ରେମକୁ ଜଣେ କିପରି ଦାନ କରିବ? କାହାର ସେ ଅଧିକାର କି ସାମର୍ଥ୍ୟ ନାହିଁ।
ମୁଁ ମଧ୍ୟ ଏହି ଦାନକୁ ଗ୍ରହଣ କରି ସାରା ଜୀବନ କାହା ଋଣରେ ବଞ୍ଚିବାକୁ ଚାହେଁ ନାହିଁ। ତୁମ ପୁଅଙ୍କ ଖୁସି ପାଇଁ ମୁଁ ମୋ ପ୍ରେମକୁ ତ୍ୟାଗ କରୁଛି। ମୋତେ ଯିବାକୁ ଦିଅନ୍ତୁ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଛନ୍ଦା ପ୍ରେମଦାନକୁ ପ୍ରତ୍ୟାଖ୍ୟାନ କରି ଆକାଶ ଓ ମେଘମାଳାର ମିଳନ କରାଇଥିଲା। ଏକ ନୂତନ ଜୀବନର ଆୟମାରମ୍ଭ ଘଟାଇ ବିଦାୟ ନେଉଥିଲା ଏକ ଦୁଃଖଭରା ବୈବାହିକ ଜୀବନରୁ।